1200 ବର୍ଷ ପୁରୁଣା ଡେରାବେଶ ପରମ୍ପରା। ବଞ୍ଚିଛି କଣ୍ଢେଇ ନାଚ। ଗାଁ ଦାଣ୍ଡରେ ଡେରା ହେଉଛନ୍ତି କଳାକୃତି। ସେ ଚମକ ନାହିଁ, ତଥାପି ଅସ୍ତିତ୍ୱ ହରାଇ ନାହିଁ। କଳା ସଂସ୍କୃତି ପରମ୍ପରା ଗନ୍ତାଘର ଗଞ୍ଜାମ ଘୁମୁସୁରା ଅଞ୍ଚଳ। ଭଞ୍ଜ ବଂଶଙ୍କ ଦ୍ୱାରା ପ୍ରଚଳିତ ହଜାର ହଜାର ବର୍ଷର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏଠାକାର ଅଧିବାସୀ। ଘୁମୁସୁରା ଅଞ୍ଚଳର ଦଣ୍ଡନାଚଠାରୁ ଆରମ୍ଭ କରି ପଶୁମୁଖା, କଣ୍ଢେଇ ନୃତ୍ୟ, ବାଘ ନୃତ୍ୟ ଓ ପୌରାଣିକ ନୃତ୍ୟ ଅନ୍ୟତମ। ସେହିପରି ଭଞ୍ଜନଗର ବଡ଼କୋଦଣ୍ଡା ଗାଁର ସୁପରିଚିତ ଓ ପୁରାତନ ପରମ୍ପରା ହେଉଛି ଡେରାବେଶ। ଲମ୍ବା କାଠରେ ମୂର୍ତ୍ତିଗୁଡ଼ିକ ଡେରା ବା ବନ୍ଧା ହୋଇଥିବାରୁ ଏହାକୁ ଡେରାବେଶ କୁହାଯାଇଥାଏ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼କୋଦଣ୍ଡା ଗାଁର ଗୋପୀନାଥ ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ 1 କିଲୋମିଟର ବ୍ୟାପୀ ରାସ୍ତାର ଗୋଟିଏ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ହନୁମାନ, ରାବଣ, ଇନ୍ଦ୍ରଜିତ, ମହିରାବଣ ଭଳି ଏକାଧିକ ଚରିତ୍ର ଡେରା ହୁଅନ୍ତି। ଅନ୍ୟ ପାର୍ଶ୍ୱରେ ବାଘ, ସିଂହ, ହାତୀ, ଘୋଡ଼ା, ନବଗୁଞ୍ଜରଙ୍କ କଳାକୃତିକୁ ଶଗଡ଼ ଦଣ୍ଡା ଓ କାଠ ସାହାଯ୍ୟରେ ଠିଆ କରାଯାଇ ପ୍ରଦର୍ଶିତ କରାଯାଇଥାଏ। ଆବାହନ କାଳରୁ ଚାଲି ଆସୁଥିବା କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଠିକାର ବାସିନ୍ଦା ଅହରହ ଉଦ୍ୟମ ଚଳାଇଛନ୍ତି। ନିଜ ହାତରେ ବାଉଁଶ ଓ ବିଭିନ୍ନ କାଗଜକୁ ଅଠା ଦ୍ୱାରା ପଶୁପକ୍ଷୀ ମୁଖା ପ୍ରସ୍ତୁତ କରି ରଙ୍ଗ ଦେଇ ତିଆରି କରିଥାନ୍ତି।
ଆମର ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡେରା ବେଶ ଅନୁଷ୍ଠିତ ହୁଏ। ପଶୁମୁଖା ନୃତ୍ୟ ଯେଉଁ କରନ୍ତି ବର୍ଷ ସାରା, ସେସବୁ ପଶୁମୁଖାକୁ ନେଇକି ତାଙ୍କର ଯେଉଁ ଥାଏ ବାଉଁଶ, ବେତ, ଏସବୁରେ ଯେଉଁ ପିଞ୍ଜରା ଥାଏ, ରଙ୍ଗୀନ କପଡ଼ା ଏସବୁ ଗୁନ୍ଥି ସେମାନେ ସାଜସଜ୍ଜା କରି ତାକୁ ନେଇକି ଶଗଡ଼ ଉପରେ ଏ ବେଶ ଗୁଡ଼ିକୁ ସବୁ ଡେରନ୍ତି ବା ସଜେଇକି ରଖନ୍ତି। ଯେହେତୁ ଶ୍ରଦ୍ଧାଳୁ ଆସନ୍ତି ଏଇ ଆମର ଗାଁକୁ ବିଭିନ୍ନ ମନ୍ଦିର ଦର୍ଶନ ପାଇଁ, ତେଣୁ ଏସବୁକୁ ମଧ୍ୟ ସେମାନେ ଏଇ ପ୍ରଦର୍ଶନୀକୁ ଉପଭୋଗ କରନ୍ତି ଆଉ ଯାହାଫଳରେ କଳାର ମଧ୍ୟ ପ୍ରଚାର ପ୍ରସାର ହୁଏ।
ବାଘ, ଷଣ୍ଢ, ରଜାରାଣୀ, ହାତୀ, ନବଗୁଞ୍ଜର, ସିଂହ ଆଉ ଆମର ନୃସିଂହମୁଣ୍ଡ, ଭାଲୁ, ଘୋଡ଼ା ଇତ୍ୟାଦି ଇତ୍ୟାଦି ଯେତିକି ସବୁ ନାଚିବା ପାର୍ଟି। ଆଉ ଡେରା ବେଶ ଆମର ବଡ଼କୋଦଣ୍ଡାରେ ହେଉଛି ପ୍ରସିଦ୍ଧ। ସେଗୁଡ଼ା କେବଳ ଖାଲି ଡେରିବା ପାଇଁ। ଏ ଯେଉଁ ପଶୁମୁଖା ନୃତ୍ୟ କଳା ସବୁ ସଂସ୍ଥା ଆମର ଏଠି ବଞ୍ଚିକି ଅଛି।
ପଶୁମୁଖା ଦେଖିବା ପାଇଁ ଆସୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଲୋକ?
ହଁ ଆଜ୍ଞା, ପ୍ରବଳ ଚାରିଆଡ଼ର ଲୋକ ଆସନ୍ତି।
ସେପଟେ ଗାଁରେ ଡେରାବେଶ ସହିତ ପଶୁମୁଖା ନୃତ୍ୟ ଓ କଣ୍ଢେଇ ନାଚ ମଧ୍ୟ ରହିଛି। କାହିଁ କେଉଁ କାଳରୁ ଏଠାକାର ବାସିନ୍ଦା କଣ୍ଢେଇ ନାଚ ମାଧ୍ୟମରେ ରାମାୟଣ, ମହାଭାରତ, ଚମ୍ପୁ, ଓଡ଼ିଶୀ, ପୁରାଣ, ଓଡ଼ିଶା ସଂସ୍କୃତି ଆଦି ବିଷୟରେ ନାଚ ପ୍ରଦର୍ଶିତ କରିଥାନ୍ତି। ଏହାଦ୍ୱାରା ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ତ୍ତମାନ ସମୟର କାର୍ଟୁନ, 3D ଭଳି ଯୁଗରେ ଯଦିଓ କାଠ କଣ୍ଢେଇର ଚାହିଦା କମିଛି, ଲୋକପ୍ରିୟତା ହ୍ରାସ ପାଇଛି, ତଥାପି ବଡ଼କୋଦଣ୍ଡା ଗାଁ ଲୋକେ ଏ ପାରମ୍ପରିକ କଳାକୁ ବଞ୍ଚାଇ ରଖିଛନ୍ତି।
ଯେଉଁ ଡେରା ବେଶ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡେରିଥାଉ, ଯେଉଁଟା ଦୁଇଟି ପାର୍ଟି ଆମର ଅଛନ୍ତି। ରାତି ସାରା ଆମେ ଲାଗିଥାଉ ସେ ଭେଷ ଡେରିବା ପାଇଁ। ଏଇଟା କମ୍ପିଟିସନ୍ ତ ଆମେ କହିବାନି, ଲୋକଙ୍କୁ ଆଟ୍ରାକ୍ସନ୍, ମାନେ ଯେଉଁ ଭେଷ ଆମେ ବର୍ତ୍ତମାନ ଦେଖିପାରିବାନି, ତାଙ୍କୁ ଆମେ ମାନେ କାଠ କପଡ଼ା ଗୋଟେ ମୁଣ୍ଡ ଗୋଟେ ଆକୃତି ଦେଇଥାଉ। ବର୍ତ୍ତମାନ କଣ୍ଢେଇ ନାଚ ଲୋପ ପାଇ ଆସିଲାଣି। ଯଦି ଏହାକୁ ଆମେ ଆଗକୁ ବଢ଼ାଇବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ସହଯୋଗ ନିଶ୍ଚୟ ଆବଶ୍ୟକ ଅଛି।
ବିନା ସରକାରୀ ପ୍ରୋତ୍ସାହନରେ ଆଜି ବି ନିଜ ପୂର୍ବଜଙ୍କ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଗାଁ ଲୋକେ। ଅତୀତର ସେଇ ଚମକ ଆଉ ନାହିଁ, ସେ ଲୋକପ୍ରିୟତା ଆଉ ନାହିଁ, ହେଲେ ବଞ୍ଚିଛି ପରମ୍ପରା, ବଞ୍ଚାଇ ରଖିଛନ୍ତି କଳାକାର। ଯଦି ସରକାର ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ପୁଣି ଥରେ ସେଇ ସୁବର୍ଣ୍ଣ ସମୟ କଣ୍ଢେଇ ନାଚ ଓ ଡେରାବେଶର ଫେରିଆସନ୍ତା। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।